ଶନିଶ୍ଚର ମହାଗ୍ରହଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ମହାଡମ୍ବରରେ ସମାପନ। ସଦର ଥାନା ଅଞ୍ଚଳ ନୂଆଗଡ଼ ଗ୍ରାମରେ ଶ୍ରୀ ଶ୍ରୀ ମହାଗ୍ରହ ଶନୀଶ୍ୱରଙ୍କ 26ତମ ବିଶ୍ଵଶାନ୍ତି ମହାଯଜ୍ଞ ଆଜି ସମାପନ ହୋଇଯାଇଛି। ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟି ସଭାପତି ବିକ୍ରମ କେଶରୀ ଶତପଥୀ ଏହି ଯଜ୍ଞରେ କର୍ତ୍ତା ଭାବରେ ଯଜ୍ଞ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କ ଧର୍ମପତ୍ନୀ କର୍ତ୍ରୀ ଭାବରେ ସର୍ବକାର୍ଯ୍ୟ ତୁଲାଇଥିଲେ। ଉତ୍ସବ ମୁଖର ନୂଆଗଡ଼ ଗ୍ରାମବାସୀ ଉକ୍ତ କାର୍ଯ୍ୟକ୍ରମକୁ ଭକ୍ତି ଭାବନା ସହିତ ମହାନନ୍ଦରେ କାର୍ଯ୍ୟକ୍ରମ ତୁଲାଉଥିବା ବେଳେ ଆଖପାଖ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଶନୀଶ୍ୱର ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ।
ଯଜ୍ଞ ଉତ୍ସବର ସମାପନ ଦିବସ, ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସ ଅବସରରେ ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଛନ୍ତି ଏବଂ ଭକ୍ତମାନେ ଆନନ୍ଦ ବଜାରରେ ଆନନ୍ଦରେ ପ୍ରସାଦ ଭୋଜନ କରୁଛନ୍ତି। ନୂଆଗଡ଼ ଗ୍ରାମର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ନୂଆଗଡ଼ ଗ୍ରାମରେ ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ବିଜେ ଅଛନ୍ତି, ଇଷ୍ଟଦେବୀ ମା ଦୁଲାଦେଇ ଅଛନ୍ତି, ମା ହାଡ଼ବାଇ ଅଛନ୍ତି, ମା ସୁନାଦେଇ, ମା ଗେଲାଦେଇ ଅଛନ୍ତି, ମା ପନ୍ଥେଇ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦରେ ମା ତାରିଣୀ ଅଛନ୍ତି, ପ୍ରଭୁ ତ୍ରିନାଥ ଅଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦରେ ଆଜିର ଏ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପରେ ସମାପନ ହେଇଛି।
ଗତ ବୁଧବାରଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଅଙ୍କୁରାରୋପଣ, କଳସ ଯାତ୍ରା, ଧେନୁ ପୂଜା, ସୂର୍ଯ୍ୟ ପୂଜା, ଧନୁ ପୂଜା ଏବଂ 2 ଦିନ ନାମ ସଂକୀର୍ତ୍ତନ ସହିତ ଆଜି ପ୍ରଭୁଙ୍କର ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ମହାଡମ୍ବରରେ ଶେଷ ହୋଇଛି। ଶନିପୂଜା କମିଟିର ସମସ୍ତ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ କରି ଏହି ମହତ୍ କାର୍ଯ୍ୟରେ ନିୟୋଜିତ ଥିବାରୁ ଗ୍ରାମର ସଭାପତି ବିକ୍ରମ କେଶରୀ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ଣ୍ଣ ଆହୁତି ଦିବସରେ ଶତାଧିକ ଭକ୍ତ ଭୋଜନ ସମାରୋହକୁ ବେଶ୍ ଆନନ୍ଦରେ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗ୍ରାମ୍ୟ କମିଟିର ସଭାପତି, ଉପସଭାପତି, ସମ୍ପାଦକ, ସଚିବଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ।
ମାନେ ଅଭିବାହିତ କରିଛନ୍ତି। ଗଣେଶ ବାବୁ ଅଛନ୍ତି ଏବଂ ଗଣେଶ ପଣ୍ଡା ମଧ୍ୟ ଅଛନ୍ତି। ଯାହା ହଉ, ସବୁ କାର୍ଯ୍ୟକ୍ରମକୁ ପିଲାମାନେ ଯେଭଳି ଭାବରେ ଉତ୍ସୁକତାର ସହିତ କରୁଛନ୍ତି, ଟିକିଠାରୁ ଆରମ୍ଭ କରି ଆମର ଅଖୁଠାରୁ ଆରମ୍ଭ କରି ସମସ୍ତ ପିଲାମାନଙ୍କର ମୁଁ ନାଁ ନେଇପାରୁନି, ବହୁତ ପିଲା ଅଛନ୍ତି। ସମସ୍ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଆଜି 3000 ଭକ୍ତ ଏଠି ପ୍ରସାଦ ସେବନ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସଫଳ କରିବା ପାଇଁ ପିଲାମାନଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ମୁଁ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କମିଟି ମେମ୍ବର, ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, ସଚିବ ମଧ୍ୟ ଆମର ଅଛନ୍ତି, ସମ୍ପାଦକ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗ୍ରାମର ମୁରବୀମାନେ, ଗ୍ରାମର ପରାମର୍ଶଦାତାମାନେ, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନେ, ମା ଭଉଣୀମାନେ ସମସ୍ତେ ଏଠି ଆସି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିଛନ୍ତି। ତେଣୁ ପ୍ରଭୁ ଶନୀଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ନୂଆଗଡ଼ ଗ୍ରାମରୁ ଦୁଃଖ ଦୂର ହେଉ, ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଉ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏହି ଆଶା, ଏହି ଭରସା ପ୍ରଭୁ ଶନୀଶ୍ୱରଙ୍କୁ ଆମେ ଆଜି ପୂର୍ଣ୍ଣାହୁତି ତିଥିରେ ଜଣେଇଛୁ।
କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।